ଗ୍ୟାସ୍ ପାଇପଲାଇନ୍ ମରାମତି ବେଳେ ଅଘଟଣ। କଟକ ପାରାଦୀପ ରାସ୍ତାର ତାଳଦଣ୍ଡାରେ ବିପିସିଏଲ୍ ଗ୍ୟାସ୍ ପାଇପଲାଇନ୍ ମରାମତି ବେଳେ ଫସି ଜଣେ ଶ୍ରମିକଙ୍କର ମୃତ୍ୟୁ। ମାଟି ତଳ ସମ୍ପରୁ 2 ଘଣ୍ଟା ପରେ ଉଦ୍ଧାର ହେଲା ମୃତଦେହ। ସମ୍ବଲପୁର ସିଟି ଷ୍ଟେସନ ଅଞ୍ଚଳ ଝାଙ୍କରପଡ଼ାରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ। 1440 ବୋତଲ କଫ୍ ସିରପ୍ ସହିତ କାର, ସ୍କୁଟି ଜବତ ଏବଂ 5 ଜଣ ଗିରଫ। କୋଲକାତାରୁ ସମ୍ବଲପୁରକୁ ଚୋରା ଚାଲାଣ ବେଳେ ଧରାପଡ଼ିଲା। ଭିଜିଲାନ୍ସ ରେଡ୍ରେ ବାହାରିଲା ପୁଳା ପୁଳା ଟଙ୍କା। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଏସିଏଫ୍ଙ୍କର ଘରେ ରେଡ୍ ବେଳେ ଭିଜିଲାନ୍ସର ଉଡ଼ିଲା ହୋସ୍। ମିଳିଲା ସମ୍ବଲପୁରରେ ଏସିଏଫ୍ଙ୍କର 4 ଫ୍ଲାଟ୍, 7 ପ୍ଲଟ୍। ସରକାରୀ କ୍ୱାର୍ଟର୍ସରୁ ନଗଦ 14.5 ଲକ୍ଷ ଜବତ। 9ରୁ ଅଧିକ ସ୍ଥାନରେ ଚାଲିଛି ଯାଞ୍ଚ। ଜନ୍ମମାଟିରେ ଝୁମିଲେ ରାଷ୍ଟ୍ରପତି। ପ୍ରୋଟୋକଲ ଭାଙ୍ଗି ନିଜ ଗାଁରେ ଆଦିବାସୀ ମହିଳାଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ନାଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର ଉପରବେଡ଼ାରେ ମନେ ପକାଇଲେ ପିଲାବେଳର ଘଟଣା। ରାଜ୍ୟସଭା ସିଟ୍ ତଳୁ ବାହାରିଲା ପୁଳା ପୁଳା ଟଙ୍କା। କଂଗ୍ରେସ ସାଂସଦ ଅଭିଷେକ ମନୁ ସିଂଭିଙ୍କର ସିଟ୍ରୁ କ୍ୟାସ୍ ମିଳିବା ଅଭିଯୋଗରେ ତଦନ୍ତ ଆରମ୍ଭ। ସେପଟେ ଜୋର ଧରିଲା ରାଜନୀତି, ବିଜେପି କଂଗ୍ରେସ ମୁହାଁମୁହିଁ। ଦେବେନ୍ଦ୍ର ଫଡନାଭିସଙ୍କର କ୍ୟାବିନେଟ୍ରେ କାହାକୁ ମିଳିବ ଅର୍ଥ ଏବଂ ଗୃହ ବିଭାଗ? ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଲାଗି ରହିଛି କଳ୍ପନା ଜଳ୍ପନା। ସେପଟେ ମୁଖ୍ୟମନ୍ତ୍ରୀ ଘୋଷଣା ପୂର୍ବ ଦିନର ପ୍ରେସମିଟ୍ରେ ତିନି ନେତାଙ୍କର ହସ ହେଲା ଭାଇରାଲ। ସତର୍କ ରୁହ ଆପାର୍ଟମେଣ୍ଟ ବାସୀ। ରାଜଧାନୀରେ ଘନ ଘନ ଆପାର୍ଟମେଣ୍ଟରୁ ଚୋରି ପରେ ସତର୍କତା ମେସେଜ ଦେଲା କମିଶନରେଟ୍ ପୋଲିସ। ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା କରାଇବାକୁ କଲା ସଜାଗ। ଏବେ ବି ଥମିନି ଲୁଟତରାଜ। ଏବଂ ତେଜିଲା ପୋଲାଭରମ ପଲିଟିକ୍ସ। ପ୍ରକଳ୍ପକୁ ନେଇ ବିଧାନସଭାରେ ପ୍ରବଳ ହଟ୍ଟଗୋଳ। ମୁଲତବୀ ପ୍ରସ୍ତାବ ଅଗ୍ରାହ୍ୟ ପରେ କଂଗ୍ରେସ ବିଧାୟକଙ୍କ ବିକ୍ଷୋଭ। 11:30 ଏବଂ ପରେ ପୁଣି ଅପରାହ୍ନ ୪ଟା ଯାଏଁ ଗୃହ ରହିଥିଲା ମୁଲତବୀ।